ବନେଇଛି। କଣ କରୁଛ? ସେଇ ଉପରେ ଅଛି କାକୁଡ଼ି, ଏଇଠି ରଖିଛି। Hello friends, good morning, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଏବେ ହେଉଛି ମର୍ଣ୍ଣିଂରେ 10ଟା ବାଜିଲାଣି। ତ ମୁଁ ବ୍ଲଗ୍ଟା 10ଟାରୁ ଷ୍ଟାର୍ଟ କରିଛି। ଏ ଭିତରେ ଆମର ବ୍ରେକଫାଷ୍ଟ ସରିଗଲାଣି। ମୁଁ ବନେଇଥିଲି ଓଟ୍ସ, ଝିଅ ପାଇଁ ବନେଇଥିଲି ଅଣ୍ଡା ବ୍ରେଡ଼। ତ ତାକୁ ମୁଁ ବନେଇକିରି ଗୋଟେ ଦେଇଥିଲି। ଝିଅ କହିଲା ମୁଁ ଆଉ ଗୋଟେ ଖାଇବି, ତ ତା ପାଇଁ ଆଉ ଗୋଟେ ଅଣ୍ଡା ବ୍ରେଡ଼ ବନେଇକି ଦେଲି। ଆଉ ଆଜି ହେଉଛି ସଟରଡେ, ତ କିଛି ବି ନନଭେଜ୍ ହେବନି, କାହିଁକିନା ମୋ ହଜବେଣ୍ଡ ନନଭେଜ୍ ଖାଆନ୍ତିନି ସଟରଡେରେ, କିନ୍ତୁ ଛୁଆମାନେ ଖାଆନ୍ତି। ସଟରଡେ ନାହିଁ, ସଣ୍ଡେ ନାହିଁ, ମଣ୍ଡେ ନାହିଁ, ଟ୍ୟୁସଡେ ନାହିଁ କି ଥର୍ସଡେ ନାହିଁ, ଏଭ୍ରିଡେ ସେମାନଙ୍କର ନନଭେଜ୍ ଚାଲିଥାଏ। ତ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଆଉ ଏଇଟା ଏକ ଗୁହାର, ଏ ଗୁହାରକୁ ସିଝେଇଛି ଟିକେ ଲୁଣ ଦେଇକିରି, ଆକୁ ଭାଜିବି। ଆଉ କାଙ୍କଡ଼ କାଟିଛି, କାଙ୍କଡ଼ ଭଜା ହେବ, ସିମ୍ପଲ୍ ସା ଭଜା, ପିଆଜ ଆଉ କଞ୍ଚା ଲଙ୍କା ତେଲ ଦେଇକିରି। ଆଉ ଡାଲି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଲି। ବ୍ୟାକ୍ କ୍ୟାମେରା ଦେଖିବାକୁ ଟିକେ ସୁବିଧା ହୁଏ, ତ ସେଥିପାଇଁ ବ୍ୟାକ୍ କ୍ୟାମେରା କରିଦେଲି। ସେଠି ବସିଛି ମୋର ଭାତ, ମିଡ଼ିଲରେ ବସିଛି ଡାଲ, ଏଇଟା ଅରହର ଡାଲ। ଆଉ ସେଥିରେ ଯଦି ଆପଣଙ୍କର ଛୁଆମାନେ ଗାଜର ଫାଜର ଖାଉନଥିବେ, ତାହେଲେ ଆପଣ ଗୋଟେ ଟମାଟୋ ବି ଦେଇଦେଉଛି, ଗୋଟେ ନାହିଁ ଅଧା। ଯଦି ଗାଜର ଖାଉନଥିବେ, ଏମିତି କଦ୍ଦୁକସ କରିକି ଗାଜରକୁ ପକେଇବେ ଡାଲିରେ, ଛୁଆମାନେ ବଢ଼ିଆ ସେ ଖାଇବେ। ଆଉ ଲୁଣ, ହଳଦୀ, ସରି, ସବୁ ପଡ଼ିଗଲା, ହଳଦୀ, ଲୁଣ ବାସ୍ ଦେଇଦେଲି। ୟାକୁ ମୁଁ କଭର କରିଦେବି। ଦେଖନ୍ତୁ, କଡ଼େଇ ବସେଇ ଦେଲିଣି ଭଜା ପାଇଁ। ଆଉ ତେଲ ବି ପକେଇଲି, ତେଲ ଗରମ ହେଇଗଲାଣି। ଟିକେ ସୋରିଷ, ଜିରା ଫୁଟିଗଲା ନା, ପିଆଜ, କଞ୍ଚା ଲଙ୍କା। ଆଉ ଏଥିରେ କିଛି ବି ପକେଇବିନି, ଖାଲି ହଳଦୀ ଗୁଣ୍ଡ ଦେବି, ଭାଜିବି। ଆଉ ଏଠି ଡାଲି ସିଝିବାକୁ ବସେଇଛି, ସେପଟେ ଭାତ ବସିଛି। ଗୋଟେ ଜିନିଷ ଦେଖନ୍ତୁ, ବର୍ଷା ଦିନେ ତଳ ଘରର ଏୟା ଅବସ୍ଥା ହୁଏ। ବିଛା, ଏଇଟା କ'ଣ ବିଛା ମଳା ବୋଧେ। ଦେଖନ୍ତୁ, କାଲି ରାତିରେ ଗୋଟେ ମାରିଥିଲି, ପିଲାଟା ଏକଦମ, ଏଇଟା ତାଠୁ ଟିକେ ବଡ଼ଟା। ତ ଘରେ ବ୍ଲାକ୍ ଫିନାଇଲ୍ ଆଣିଛି, ପକେଇବି ତା ଉପରେ, ମରିବ ସେ। ବିଛା ମଳା, ବିଛା କଙ୍କଡ଼ା, ସାପ ସବୁ ସବୁ ଆସେ। ଆମ ପଡ଼ିଶା ଘରଠୁ କେତେ ସାପ ବାହାରିବଣି।
ବହୁତ ସାପ ବାହାରେ, କେମିତି ପଶି ଆସନ୍ତି କେଜାଣି। ତଳେ ସବୁବେଳେ କପଡ଼ା ଫପଡ଼ା ଦେଇକି ନେଟ୍ ଫେଟ୍ ସବୁ ଲାଗିଥାଏ, ଫେର୍ ବି କୋଉପଟେ ଆସନ୍ତି କେଜାଣି। ତାଙ୍କ ଘରୁ ବହୁତ ସାପ ବାହାରିଲାଣି। ଆଉ ଝିଅ ମୋର ଆହୁରି ଖାଇ ବସିଛି। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି। କଥାଟା ହେଉଛି ଏଇଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ନିହାତି ଦେଖନ୍ତୁ ଆପଣମାନେ। ମୋର ଏବେ ନା ଚ୍ୟାନେଲ୍ ଏତେ ଗ୍ରୋଥ୍ ହେଇନି, ଗ୍ରୋଥ୍ କ'ଣ କିଛି ବି ଗ୍ରୋଥ୍ ହେଇନି ଚ୍ୟାନେଲ୍। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓକୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ଏବେ ନୂଆ ନୂଆ ଦେଖ, ସମସ୍ତଙ୍କୁ କ୍ୟାମେରା ଫ୍ରେଣ୍ଡଲି ହେବା ପାଇଁ ଟିକେ ଟାଇମ୍ ଲାଗେ। ମୋତେ ବି ଲାଗୁଛି ସେମିତି ଟାଇମ୍, କିନ୍ତୁ ମୁଁ ବ୍ଲଗିଂ କରିବାକୁ ଚାହୁଁଛି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ମୁଁ ଆକ୍ଚୁଆଲି ସବୁବେଳେ ଭାବେ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବି, କିନ୍ତୁ ହେଇପାରେନି। କ'ଣ ପାଇଁ ବୋଲେ ମୋ ମୋବାଇଲରେ ଝିଅ ମୋର କ୍ଲାସ୍ କରେ, ତାର କ୍ଲାସ୍ ସାରେ 9ଟାରେ। 9ଟାରେ ଫେରେ କ୍ଲାସ୍ ବନ୍ଦ ହେବ, କ'ଣ ଖାଇବାକୁ ଦେବି ନା କହିବି ମୋବାଇଲଟା ଦିଅ, ଦେଖିକି ଦେଖିକି ଖାଇବୁ। ତ ଏହା ଚାଲିଥାଏ। ତ ଏବେ ମୁଁ ବସେଇଛି ଭାତ, ଡାଲି, କାଙ୍କଡ଼ ଭଜା ଆଉ ଗୁହାଁର। ଏ ଗୁହାଁରକୁ ନା ସିଝେଇ ଦେଇଥିଲି ଲୁଣ ଦେଇକି, ତାରେ ଟିକେ ଚାଉଳ ଚୁନା, ଚାଉଳ ଗୁଣ୍ଡ, ଟିକେ ବେସନ ଆଉ ଟିକେ ଅଦା ରସୁଣ କୁଟିକି ଦେଇଦେଇଛି, ଆଉ ଲୁଣ, ହଳଦୀ, ଆଉ ତାକୁ ତାୱାରେ ଭାଜିବି। ଡାଲି, ଭାତ, କାଙ୍କଡ଼ ଭଜା ଆଉ ଏଇ ଭଜା କରିବି ଆଜି। ଆଉ ଯଦି ଛୁଆମାନେ ତ ଏଗୁଡ଼ା ଖାଇବେନି, ତ ସେମାନଙ୍କୁ ସେଇ ଅଣ୍ଡା ହିଁ ଭାଜିକି ଦେବି, ଖାଇବେ ଅଣ୍ଡା ଆମଲେଟ୍ କି କ'ଣ। ତ ହେଲା ଆଜିର କଥା। ଆଉ ମୁଁ 3ଟା ବେଳୁ ମୋର ବ୍ଲଡ଼ ଟେଷ୍ଟ ଦେଇଥିଲି, ତ ବ୍ଲଡ଼ ଟେଷ୍ଟ ରିପୋର୍ଟ ପଳେଇ ଆସିଛି। ମୁଁ ଧରିକି ଯିବି, 3ଟା ବେଳୁ ଡାକିଛନ୍ତି ସେ ଡକ୍ଟର, 3ଟା ବେଳକୁ ଆସିବେ, ତ 3ଟା ବେଳକୁ ଯିବି। ଆଉ ଭାବୁଛି ଯିବି ସିଆଡ଼େ ନର୍ସରୀ ବି ଯିବି, କିଛି ମୁଁ ଗଛ ବହୁତ ସାରା ମୁଁ ଗଛ ଲଗେଇଛି। ମୋତେ ଗଛର ବହୁତ ସଉକ, ଗଛ ଲଗେଇବା ପାଇଁ ମୋତେ ବହୁତ ସଉକ। ମୁଁ ବହୁତ ଗଛ କିଣିକି ଆଣେ, ଲଗାଏ। ତ ସେ ଗଛମାନଙ୍କ ପାଇଁ ସାର ବହୁତ ଦିନ ଆଣିବି ଆଣିବି କହୁଛି, କିନ୍ତୁ ଟାଇମ୍ ହେଉନି। ଆକ୍ଚୁଆଲି ସଟରଡେ ସଣ୍ଡେ ଏଠି ଆମର ଛୁଟି ରହିଯାଏ, ତ ଆମେ କୁଆଡ଼େ ବି ଯାଇପାରୁନୁ। ଆଉ ମଣ୍ଡେ ଟୁ ଫ୍ରାଇଡ଼େ କ'ଣ ଯେ ଆମକୁ ଟାଇମ୍ ହୁଏନି। 6:30, 7ଟା ବେଳୁ ଆସିବେ, ଆଉ କୁଆଡ଼େ ଧରିକି ଯିବେ ଆମକୁ? ତ ଇଏ ବି ନିଜେ ବି ଯାଇକି ଆଣିପାରନ୍ତିନି, କହୁଛନ୍ତି ଆସିଲାଠୁ ଟାୟାର୍ଡ଼ ହେଇଯାଉଛି, ଆଉ ଯିବାକୁ ଇଚ୍ଛା ହେଉନି। ତ ସେୟା ହେଲା ଆଜିର କଥା। ଯିବି ଭାବୁଛି ନର୍ସରୀ ବି ଯିବି, ଗଛମାନଙ୍କ ପାଇଁ ସବୁ ଖତ ସାର ଧରିକି ଆସିବି। ତ ଏହା କପଡ଼ା ଏତେ ପଡ଼ିଛି, ଶୁଖେଇବି। ତ ପ୍ଲିଜ୍ ୟାର, ଲାଇକ୍ ଟିକେ କରିଦିଅନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏ ଭିଡ଼ିଓରେ ଏତେ ଥର କହିଲିନି ଯେ ଲୋକ କହିବେ କେତେ ଥର କହୁଛନ୍ତି। ପ୍ଲିଜ୍ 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 କରିଦିଅନ୍ତୁ। ତ ଦେଖନ୍ତୁ, ଭଜା ତ ବସିଛି, ଡାଲି ବଏଲ୍ ହେଇଗଲା, ତାକୁ ଛୁଙ୍କ ଲଗେଇବି। ଘିଅରେ ଛୁଙ୍କ ଲଗେଇବା। ଘିଅ, ଏଇ ଘିଅଟା ମୁଁ ଘରେ ବନେଇଛି। ଖାଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେବ। ଆଉ ପିଆଜ ଫିଆଜ ମୁଁ ଫୁଟାଏନି। ପିଆଜ ନା ମୁଁ ଡାଲିରେ ବହୁତ କମ୍ ଫୁଟାଏ। ଆଉ ଟିକେ ହିଙ୍ଗ ଦେଇଦେବା। ଡାଲିରେ ହିଙ୍ଗର ବାସ୍ନାଟା ବହୁତ ବଢ଼ିଆ ଆସେ। ସେମ୍ ପ୍ୟାନ୍ ବସେଇ ଦେଇଛି। ଆଉ କିଚେନ୍ ମୋର ଏତେ ଛୋଟ ନା, କାମ କରିବା ପାଇଁ ଟିକେ ଇଏ ଲାଗେ। କ'ଣଟା କାଢ଼ିବି, ପଡ଼ିଯିବ ଢଳକିନା।
ଏଇ ପ୍ୟାନ୍ରେ ହିଁ ଏଇ ଯେଉଁ ରଖିଥିଲି ନା, ଆକୁ ଭାଜିବି। ଏଠି ଦେଖନ୍ତୁ, କାଙ୍କଡ଼ ଭଜା ପୁରା ରେଡ଼ି। ଆଉ ଏଠି ତ ବସେଇଛି ଗୁହାଁର, ତାକୁ ଟାଇମ୍ ଲାଗିବ।
ଆଉ ଏଠି ଦେଖନ୍ତୁ, ମୁଁ ଉପରକୁ ଆସିଛି କପଡ଼ା ଶୁଖେଇବା ପାଇଁ। ବାହାରେ ବର୍ଷା, ଏ କପଡ଼ା ଶୁଖିବନି ତ ଆସିଛି ଉପରକୁ କପଡ଼ା ଶୁଖେଇବା ପାଇଁ। ଫ୍ୟାନ୍ ଲଗେଇ ପକେଇଲି। ବାହାରେ 4 ଦିନ ପକେଇଲେ ବି କପଡ଼ା ଶୁଖିବନି, ଯେଉଁ ପ୍ରକାର ପାଗ କରିଛି, ବର୍ଷା ହେଇଯାଉଛି ଖାଲି। ଆମର ଗାର୍ଡେନ୍, ବହୁତ ଜିନିଷ ଲଗାଏ ସେଠି। ଆଉ ଦେଖନ୍ତୁ, ରୋଷେଇ ସରିଲା। ଭାତ ଆଉ ଟିକେ ହେବ, କାହିଁକିନା ଉଷୁନା ଭାତଟା ନା ଟିକେ ଲେଟ୍ ହେବ। ଏଠି ଗୁହାଳରେ ବସେଇଥିଲି ନା, ଭଜା ହେଇଗଲା, ଡାଲି, ଏଠି କାଙ୍କଡ଼ ଭଜା ତ ହେଇଗଲା। ଆଜିର ଲଞ୍ଚ ଏଇଆ। ଯଦି ଛୁଆମାନେ ଖାଇବେନି, ଅଣ୍ଡା ହେବ।
5 kg 30 gram equal to dash gram.
Krishna ସେଠି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି, ତା ବାପା ତାକୁ ମ୍ୟାଥ୍ ପ୍ରାକ୍ଟିସ୍ କରୁଛନ୍ତି। ଆଜି ମୁଁ ଜଲ୍ଦି ରୋଷେଇ ସାରିଦେଲି। ମୁଁ ପ୍ରାୟ ସବୁବେଳେ ଚେଷ୍ଟା କରେ ନା, ବ୍ରେକଫାଷ୍ଟ ସହିତ ରୋଷେଇର ବି ମାନେ ଅଧା ଅଧି ସାରିଦିଏ, ନହେଲେ ସାଙ୍ଗେ ସାଙ୍ଗେ ବି ସାରିଦିଏ। ତ ଆମର ଚାଲିଥାଏ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ତାକି ସମସ୍ତେ ଜାଣିପାରିବେ ମୁଁ ବି ଭିଡ଼ିଓ ବନାଉଛି। ଆକ୍ଚୁଆଲି କଥା କହିବାକୁ ଗଲେ, ମୁଁ ଏଠି କାହାକୁ ବି କହିନି ଯେ ମୁଁ ଭିଡ଼ିଓ କରୁଛି। କହିଲେ ଭଲ ବି ନୁହଁ, କାହିଁକି ଲୋକେ ଆପଣଙ୍କୁ ସପୋର୍ଟ କରିବେ ନାହିଁ ଦୂର କି କଥା, ଦୂରର କଥା, ଫାଷ୍ଟ ହସିବେ। ତ ସେୟା ହେଲା କଥା। ସେଥିପାଇଁ ମୁଁ କାହାକୁ ବି ଏଠି କହିନି ଯେ ମୁଁ ଭିଡ଼ିଓ କରୁଛି। ସେଥିପାଇଁ ଜାଣିଥିବେ, କିଚେନ୍ରେ ମୁଁ ଯେତେବେଳେ ବି ଥାଏ ବହୁତ ସ୍ଲୋରେ କଥା ହୁଏ। କ'ଣ ପାଇଁ? ଆମ କିଚେନ୍, ଆମ ପଡ଼ିଶା ଘର କିଚେନ୍ ଏକଦମ ଲାଗିଛି। ମାନେ ଖିଡ଼ିକିଟା ଯେଉଁ ଦେଖୁଛ ନା, ମୁଁ ତାକୁ ବନ୍ଦ କରିକି ରଖିଛି କବାଟ, କାହିଁକିନା ମୋତେ ଭଲ ଲାଗେ, ମୋତେ କମ୍ଫର୍ଟେବଲ୍ ନୁହଁ। ତ ସେ ହେଲା କଥା। ମୋ ପରିବାରରେ ବି ମୁଁ କାହାକୁ ଭଲସେ ଜଣେଇନି ଯେ ମୁଁ ଭିଡ଼ିଓ କରୁଛି ବୋଲିକି। ମୁଁ କହିଲି ଟିକେ ଗ୍ରୋ କରିସାରି କହିବା। ତ ନିହାତି ଆପଣମାନେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ବି ଟିକେ ଆଗକୁ ଯିବ। ତ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦିଅନ୍ତୁ। ଆଗକୁ ଆଗକୁ ଏମିତି ଭିଡ଼ିଓ ଆସିବ। ଆଉ ଲଞ୍ଚରେ ମିଶିବା। ଆଉ ହସ୍ପିଟାଲ ବି ଯିବି ବ୍ଲଡ଼ ରିପୋର୍ଟ ଦେଖିବା ପାଇଁ। କାଲି ଆଣିଛନ୍ତି, ନେଇକି ପଳେଇ ଆସିଛନ୍ତି। ତ ଯିବି ସେଇଠି, ଯଦି ହେବ ନର୍ସରୀ କହିବି ନେବା ପାଇଁ। କିଏ ଗୋଟେ ଦେଖୁଥିଲା ଖିଡ଼ିକି ବାଟେ। ତ ନର୍ସରୀ ବି ଯିବି। ହବ ଯଦି ଦେଖିବା, ମିଶିବା।
ଆଉ ଏଠି ଦେଖନ୍ତୁ, ସବୁ ରୋଷେଇ ସରିଯାଇଥିଲା। ଲାଷ୍ଟକୁ ଆଉଥରେ କାଙ୍କଡ଼ର ପ୍ଲାନିଂ ହେଲା, କାଙ୍କଡ଼ ଚିପ୍ସ ହେବ। ତ କାଙ୍କଡ଼ ଚିପ୍ସ ମୁଁ ଗୋଳେଇ ଦେଇଛି ଆଉ ରେକର୍ଡ଼ କରିନି କ'ଣ କ'ଣ ପକେଇଛି। ଏଥିରେ ବେସନ, ଆରାରୁଟ୍, ଟିକେ ଚାଉଳ ଚୁନା, ଅଦା ରସୁଣ ପେଷ୍ଟ, ରାଶି ଆଉ ଟିକେ ମସଲା ଗୁଣ୍ଡ ତ ଦେଇଦେଇଛି। ଆଉ ଏଠି ପଟାଟୋ ରଖିଛି, ତାକୁ ସେମ୍ ପ୍ରୋସେସ୍ରେ ହିଁ କରିବି, ତ ଦେଖେଇବି ସେଇଟା କଲାବେଳେ। ଚାଲନ୍ତୁ, ତେଲ ଗରମ ହେଇଗଲାଣି। ଆଉ ଦେଖନ୍ତୁ, ଯେମିତି କାଙ୍କଡ଼ ଚିପ୍ସ ବନେଇଥିଲି ନା, କ'ଣ କ'ଣ ପକାଇଥିଲି ଦେଖେଇନି, ତ ସେମ୍ ପ୍ରୋସେସ୍ ମୁଁ ଆଳୁରେ କରୁଛି। ତ ଦେଖନ୍ତୁ, ଅଦା ରସୁଣ ଦେଇଦେଲି, ଆଳୁକୁ ଭଲସେ ସଫା କରି କାଟି ଦେଇଛି, ଧୋଇ ଦେଇଛି, ଅଦା ରସୁଣ ପେଷ୍ଟ। ଏବେ ଟିକେ ବେସନ, ଲୁଣ, ହଳଦୀ ଆଉ ଟିକେ ଜିରା। ଆଉ ଦେଖନ୍ତୁ, ଏଇଟା ଆଜୱାଇନ୍ ଟିକେ ଆଉ ଟିକେ ଚାଉଳ ଗୁଣ୍ଡ, ଆଉ ରହିଲା ଆମର କର୍ଣ୍ଣଫ୍ଲୋର୍। ମୁଁ ଗୋଟେ ହାତ ଧରିକି କରୁଛି ତ କର୍ଣ୍ଣଫ୍ଲୋର୍ ଆଉ ଟିକେ ଲାଲ ମିର୍ଚି। ବାସ୍, ୟାକୁ ଭଲସେ ଗୋଳେଇବା। ଦେଖନ୍ତୁ, ସବୁ କାଙ୍କଡ଼ ଛାଣିଦେଲି। ଆଉ ଏ ଭିତରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। କ'ଣ ହେଇଛି କହୁଛି। ଏଇ ଯେଉଁ ବନଉଥିଲି ନା, ଆ ପାଇଁ ରାଶି ବାହାର କରୁଥିଲି। ଏଥିରେ ମୁଁ ରାଶି ବି ପକେଇଛି। ରାଶି ବାହାର କରୁଥିଲି, ରାଶି ଡବା ମୋର ଢଳିଗଲା।
ତ ତାକୁ ସବୁ ପୋଛାପୋଛି କରିକିରି ଦେଉଥିଲି। ଦେଖନ୍ତୁ, ଆଳୁ ବି ଭଲସେ କରିଦେଇଛି। ଆଉ ଏଇଟା ଦିଶାକୁ ମୋର ବହୁତ ପସନ୍ଦ। ଆଉ ଏସବୁ ସଡ଼ନ୍ ପ୍ଲାନିଂ ହେଇଛି, କିଛି ପ୍ରି ପ୍ଲାନିଂ ନୁହଁ। ଏଇଟା ହୁଏ ମୋ ଝିଅ ଲାଗୁଛି ଫ୍ରେଞ୍ଚ ଫ୍ରାଏ ବନାଉଛନ୍ତି ମାମା। ଏଠି ସବୁ କାଙ୍କଡ଼ ଛାଣିଦେଲି। ଦେଖନ୍ତୁ, ରାଶି ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ପଟାଟୋ ସବୁ ପକେଇ ଦେଇଛି, ଆକୁ ଛାଣିବା। ବାହାରେ ବର୍ଷା ଦେଖନ୍ତୁ, ଏତେ ବର୍ଷା ହେଉଛି, 4-5 ଦିନ ହେଲା ଲଗାତାର ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ଆଉ ଏ ବର୍ଷାକୁ ତ ଗରମ ଗରମ ଛଣା ମିଳିଯିବ ତ ଆଉ କ'ଣ। ମାନେ ଗରମ ଗରମ ଛଣାଟା ମୋତେ ଖାଲି ପେଟରେ ଖାଇବା ପାଇଁ ବେଶୀ ପସନ୍ଦ। ଏଇଟା ହେଇଗଲାଣି, ବାହାର କରିଦେଉଛି। ଆଳୁକୁ ବାହାର କରିଦେଇଛି। ଏଠି ଆଉ ଗୋଟେ ଭାଡ଼ି ପକାଇ ଦେଉଛି। ଆଉ ସେଠି ମୋ ଦୁଇ ଝିଅ ଯେଉଁ ଝଗଡ଼ା ଲାଗିଯାଉଛନ୍ତି, ଖେଳୁଛନ୍ତି କେତେ ସୁନ୍ଦର, ଫେର ଝଗଡ଼ା ଲାଗିଯାଉଛନ୍ତି। ମୋ ଛୁଆ ଗୁଡ଼ାକ କରିବ କ'ଣ? ଆଉ ଗୋଟେ ଭାଡ଼ି ହେଇଯିବ, ସରିଲା, ଆଉ ନାହିଁ। ୟାକୁ ବି ଭଲସେ ଛାଣିକି ବାହାର କରିଦିଏ। ଦିଶାର ଖୁସି କହିଲେ ନ ସରେ, କାହିଁକି ନା ହେଇଛି ଫ୍ରେଞ୍ଚ ଫ୍ରାଏ। ପାପା, ଟିକେ ଦେଖିଦିଅ। ସେ ତା ବାପାକୁ ଖୁଆଇଦେଲା। ଆଉ ଦେଖନ୍ତୁ, ଆଳୁଟା ତ ମସ୍ତ ଲାଗୁଛି ନା? ଆଳୁ ଆଉ ଏ କାଙ୍କଡ଼ ମୁଁ ଟିକେ ଟିକେ ଖାଇସାରିଲିଣି, ବଢ଼ିଆ ହେଇଛି। ଆଉ ବାହାରେ ତ ବର୍ଷା ଛେଚୁଛି। ବାହାର ଅବସ୍ଥା ଦେଖନ୍ତୁ, ଛେଚୁଛି ବର୍ଷା ଆଗା। ଖାଇଦେବା ଜଲ୍ଦି ଜଲ୍ଦି। ଆଜି ଆଉ ଯାଇପାରିବେ ନାହିଁ କ୍ଲିନିକ୍, ବର୍ଷା ତ ଛେଚୁଛି।
କ୍ଲିନିକ୍ ପରେ ଯିବା କଥା। କ୍ଲିନିକରେ ନା ବହୁତ ବୋର୍ ଲାଗେ।
ଛଣାଛଣିଟା ଲାଷ୍ଟକୁ ମାନେ ଅଚାନକ ପ୍ଲାନିଂ ସବୁ ହେଇଯାଇଥିଲା। ଆଜି ସବୁ ବଳିବ ରାତି ପାଇଁ, କିଛି ବି ସରିବନି ତ ରାତି ଆଉ ରୋଷେଇ ନାହିଁ। ଆଉ ଯେଉଁ ଆଇଟମ୍ ଯାହା ସବୁ ବଳିବ, ତାକୁ ଭାତ ଆଗା ଦରକାର ନା ବାବୁ? ରୁଟି ସହିତ ହବନି। ତ ରାତିକି ଲାଗୁଛି ମୋତେ ଭାତ କରିବାକୁ ପଡ଼ିବ। ଦିଶା, କ'ଣ ହେଲା? କ'ଣ ଏମିତି ଢୁକ, ଭାତ ଢୁକ, ସମସ୍ତେ ଗନ୍ଦା କହିବେ ରେ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଏତେ ବର୍ଷା ହେଉଛି କେଜାଣି, ଆମେ ନର୍ସରୀ ଯାଇପାରୁ। ନର୍ସରୀ ନେବୁ ବାବୁ? ନା ମୁଁ ବନଉଛି ବୋଲି ହଁ କରୁଛ?
ନା, ଯିବା ନା।
ଯିବ ଆଉ ନର୍ସରୀ ନେବେ। ଏ ଶନି ରବିବାର ବନ୍ଦ ଯୋଗୁଁ ନା ଆମେ କୁଆଡ଼େ ବି ଯାଇପାରୁନୁ, ନହେଲେ ସଟରଡେ ସଣ୍ଡେ ମାନେ ଆମର ବୁଲିବା ନା, ଖାସ କରି ଏସ୍ପ୍ଲାନେଡ୍ ମଲ୍।
ହଁ, ଆଜି ଏକ୍ସପ୍ଲେନ୍ ଗଲେ ହବ।
ହଁ।
ମୋ ଝିଅ ପୁରା ରେଡ଼ି, ମୋ ଝିଅର ମୋର ବୁଲିବା ପାଇଁ ରେଡ଼ି, କିନ୍ତୁ ଯିଏ ବୁଲେଇବେ ଲୋକଟା, ସେ ଲୋକଟା ରେଡ଼ି ନୁହନ୍ତି। ମଜବୁରୀରେ ନେଇକି ଯାଆନ୍ତି ଆମକୁ ନା କ'ଣ? ମାନେ ମଜବୁରୀ ନୁହଁ, କିନ୍ତୁ ତାଙ୍କୁ ଏତେ ବୁଲାବୁଲି ଇଚ୍ଛା ନାହିଁ।
ସମୟ ବି ହୁଏନି ନା।
ହଁ, ଅଫିସରେ କାମ ବି ବହୁତ ଥାଉଛି ନା, ଆସିଲେ 2 ଦିନ ବୁଲିଲେ, ଘରେ ଟିକେ କେମିତି ରେଷ୍ଟ। ଆଉ ଲାଷ୍ଟକୁ ମରିଚ ଚାରିଟା ଛାଣି ଦେଇଥିଲି, ଏ ମରିଚ ମୁଁ ହିଁ ଖାଇଛି, ଖାଲି ଲୁଣର ଅଭାବ ଅଛି।
ଏ ଦେଇନ।
ତ ମୁଁ କହିଲି ନା ନେଇଯାଅ, ତମ ପ୍ଲେଟ୍ରେ ଜାଗା ନଥିଲା। ହଁ, ରାଗ ମରିଚଟା।
ଆଉ ଆମ ଦିଶା ଆଜି ଶୀଘ୍ର ଖାଇଦେଲା ପରେ ସେ ଯିବ ବୁଲିବାକୁ ମାର୍କେଟ, ସେ ଜଲ୍ଦି ତ ଖାଉନି।
ଦିଶାକୁ ଫ୍ରେଞ୍ଚ ଫ୍ରାଏ ବହୁତ ପସନ୍ଦ।
ସେ ଫ୍ରେଞ୍ଚ ଫ୍ରାଏ ବଢ଼ିଆ ଭାବେ ଖାଇବ। ଆଉ ସେ ବାହାରକୁ ଆମେ ଯେବେ ବି ଯାଉନା ମଲ୍ ଫଲ୍, ସେ ଫ୍ରେଞ୍ଚ ଫ୍ରାଏ ହିଁ ଖାଇବ, ଆଉ କିଛି ନାହିଁ ନା। ଆଉ ତ୍ରିଷା ମାମାର ପିଜା ବର୍ଗର।
ଚିକେନ
ଚିକେନ ବି। ଆଉ ଚଟଣି ନଉନ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ବାସନ ମାଜିଦେବା, ରେଡ଼ି ହେବା, ତାପରେ ଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।